ରତ୍ନଭଣ୍ଡାର କେବେ ଖୋଲାଯିବ, କେବେ ମରାମତି କରାଯିବ ଏବଂ ରଘୁନାଥ ବେଶ ପାଇଁ ଯେଉଁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ରହିଛି ତାହା କେବେ ବାହାରିବ, ଇଏ ଗୋଟେ ବଡ଼ ଅସମାହିତ ପ୍ରଶ୍ନ ଏବେ ଠିଆ ହୋଇଛି। ଏବଂ ଆଜି ଏହାକୁ ନେଇ ଯଦି ବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସେଭଳି କିଛି ଆଲୋଚନା କରାଯାଇ ନାହିଁ, କିନ୍ତୁ ମୁହଁ ଖୋଲିଛନ୍ତି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ। ସେ ସିଧାସଳଖ କହିଛନ୍ତି ଯେ ଏଏସ୍ଆଇର କଣ୍ଟ୍ରୋଲ ଭିତରେ ନାହିଁ ରତ୍ନଭଣ୍ଡାର। ଯଦି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଆବେଦନ କରାଯିବ ତାହେଲେ ରତ୍ନଭଣ୍ଡାର ମରାମତି ପାଇଁ ସେମାନେ ତତ୍ପର ହେବେ ଏବଂ ମରାମତି କାର୍ଯ୍ୟ କିଭଳି ଭାବେ ଯୁଦ୍ଧକାଳୀନ ଭିତରେ କରାଯିବ ସେଥିପାଇଁ ଗୁରୁତ୍ୱର ସହିତ ପଦକ୍ଷେପ ନେବେ ଏଏସ୍ଆଇ। ଆମ ସହିତ ଅଛନ୍ତି ମାଧବ ଚନ୍ଦ୍ର ପୂଜାପଣ୍ଡା ଅଛନ୍ତି, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ମାଧବ ବାବୁ, ଆମ ବୁଲେଟିନକୁ ସ୍ୱାଗତ କରିବି। ଆଜି ଏଏସ୍ଆଇ ସିଧାସଳଖ କହିଲେ 2018 ପରେ 4 ବର୍ଷ ବିତିଗଲା, ମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲିବା ପାଇଁ ସେଭଳି କୌଣସି ପଦକ୍ଷେପ ନେଇନାହିଁ। ପରିଚାଳନା କମିଟି ସଦସ୍ୟ ହିସାବରେ ଆପଣ ନିଶ୍ଚିତ ଜଣେ ବରିଷ୍ଠ ସେବାୟତ ହିସାବରେ ରତ୍ନଭଣ୍ଡାରକୁ ନେଇ ଚିନ୍ତା କରୁଥିବେ।
ନିଶ୍ଚିତ ଭାବରେ ଚିନ୍ତା କରୁଛୁ। ମୋର ଏଠି ଗୋଟେ ଏଏସ୍ଆଇ କି ପ୍ରଶ୍ନ ରହୁଛି ଯେ ଆମେ ବିଗତ ପ୍ରାୟତଃ ୟା ପୂର୍ବ ପରିଚାଳନା କମିଟିରେ ଗୋଟେ ଏଏସ୍ଆଇ କି ମାଗିଥିଲୁ ଯେ ଆପଣ 5 ବର୍ଷ ପର୍ଯ୍ୟନ୍ତ କ'ଣ କରିବେ, ଆପଣ ପ୍ରୋଜେକ୍ଟ କ'ଣ, ଆପଣ ଗୋଟେ ମନ୍ଦିର ପ୍ରଶାସନକୁ ଦିଅନ୍ତୁ, ସେ ଅନୁସାରେ ଆପଣ କାର୍ଯ୍ୟ କରିବେ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଦୁଇରେ ହେଉଛି ଯେ ସେମାନେ ଧରନ୍ତୁ 5 ବର୍ଷ ନଦେଲେ ବି ଆଗାମୀ ରଥଯାତ୍ରାରେ କ'ଣ କ'ଣ କାମ ସେମାନେ ହାତକୁ ନେବେ, କ'ଣ କରିବେ।
ମୋ ପ୍ରଶ୍ନଟା ସେୟା ନଥିଲା। ମୋ ପ୍ରଶ୍ନଟା ଥିଲା ଯେ ଜଣେ ବରିଷ୍ଠ ସେବାୟତ ହିସାବରେ ଆପଣ ମଧ୍ୟ ଗୁରୁତ୍ୱର ସହିତ ନେବେ ରତ୍ନଭଣ୍ଡାର ମରାମତି ପାଇଁ।
ମୁଁ ଆପଣଙ୍କ କଥାଟାକୁ ହିଁ ଆସୁଛି ବର୍ତ୍ତମାନ। ମୁଁ ତାର କିଛି ପୂର୍ବାପର ସଙ୍ଗତ ଦେଇକି ଆପଣଙ୍କ କଥା କହୁଛି ଯେ ରଥଯାତ୍ରାରେ କ'ଣ କାମ କରିବେ ସେମାନେ ବି ଦେଉନାହାନ୍ତି। ଯଦିଓ ଏଏସ୍ଆଇ ଆପଣଙ୍କର କହୁଛନ୍ତି ମୋ ହାତରେ ନାହିଁ, ତାହେଲେ ଲେଜର ସ୍କାନିଂ ଦ୍ୱାରା ବି ସେମାନେ ଏଇ ଗତ ରଥଯାତ୍ରାରେ ସେଇଠି ଆପଣ ଭିତର କାଠ ପାଖ ନାଇଁ, ରତ୍ନ ଆପଣ ଯେତେବେଳେ ଆପଣଙ୍କର ଭିତର କାଠ ପାଖରେ ସିଏ ଥୋଇକିରି ବି ସିଏ ଲେଜର ସ୍କାନିଂ କରିପାରନ୍ତେ ଏବଂ ବାହାର ପଟୁ ବି ଭଣ୍ଡାରର ସେମାନେ ଲେଜର ସ୍କାନିଂ କରିବେ।
ରତ୍ନଭଣ୍ଡାରର କେମିତି ଲେଜର ସ୍କାନିଂ କରିବେ?
ଯଦି ହାତରେ ନାହିଁ ତାଙ୍କର ତାର ଯଦି ତାଙ୍କର ମହତ ଉଦ୍ଦେଶ୍ୟ, ମୋ କହିବା କଥା ତାଙ୍କର ଯଦି ମହତ ଉଦ୍ଦେଶ୍ୟ ଅଛି, ମୋର କାମ କରିବାର ଅଛି, ତାହେଲେ ମୁଁ ଯେକୌଣସି ପ୍ରକାର ନିଶ୍ଚିତ ଆମକୁ ଦେଖେଇ ପାରନ୍ତେ ଆଜ୍ଞା।
ଲେଜର ସ୍କାନିଂର ରିପୋର୍ଟ କିଛି ମିଳିଲାଣି କି?
କିଛି ବର୍ତ୍ତମାନ କିଛି ମିଳିନାହିଁ। ସେ ନେଇସାରିଛନ୍ତି କିନ୍ତୁ କିଛି ସେ ଆପଣଙ୍କର ଯୋଉ ବାହାର କାଠ ଯୋଉ ଗରୁଡ଼ ସ୍ତମ୍ଭ ଏରିଆରେ ସେ ପ୍ରାୟତଃ ବୋଧେ ଗଲା ବର୍ଷ କି ଆଗତ ବର୍ଷ ରଥଯାତ୍ରା ନିଶ୍ଚିତ ଭାବରେ ସେଇଟା ଲେଜର ସ୍କାନିଂ କରିଛନ୍ତି, କିନ୍ତୁ ସେ ଆମକୁ ରିପୋର୍ଟ ଦେଇନାହାନ୍ତି।
ଜାଗା ଲେଜର ସ୍କାନିଂ କରାଯାଏ? ନାଟମଣ୍ଡପ ବୋଲି କହୁଛେ, ଜଗମୋହନ ଲେଜର ସ୍କାନିଂ ହେଇନି କି ବଡ଼ ଦେଉଳର ଲେଜର ସ୍କାନିଂ?
ସିଏ ଏଥର ତ କରିପାରିଥାନ୍ତେ ସେମାନେ ତ ଏଥର ନିଶ୍ଚିତ। ସିଏ କାହିଁକି କରିପାରିଲେନି ଦେଖନ୍ତୁ, ବର୍ତ୍ତମାନ ଏଏସ୍ଆଇ ଆଜି କେତୁଟା ମିଟିଂ ପରେ ଆସିଛନ୍ତି। ଯଦି ପ୍ରଥମ ମିଟିଂ ହେଇଥିଲା ଆପଣଙ୍କର ଫାଷ୍ଟ ମିଟିଂ ଏଇ ବୋର୍ଡର ହେଇଥିଲା, ସେତେବେଳେ ଆସିଥିଲେ। ତା ବିଗତ ମିଟିଂରେ ସେ ଟୋଟାଲି ଆବସେଣ୍ଟ। ସେ ଯଦି ନିଶ୍ଚିତ ସେ ମିଟିଂରେ
ଗଲା, ଠିକ ଅଛି, ଆବସେଣ୍ଟର କଥା। ମୋ କହିବା କଥା, ଜଣେ ବରିଷ୍ଠ ସେବାୟତ ହିସାବରେ ଆପଣ କୁହନ୍ତୁ, ରତ୍ନଭଣ୍ଡାର ମରାମତି ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ଭାବରେ ଯଦି ମନ୍ଦିର ଚାରିପଟେ ପାଣି ଦେଉଛି, ତା ଭିତରେ ବି ପାଣି ଦେଉଛି, ଆପଣଙ୍କର ଯାହା କହିବା କଥା ଯେତେବେଳେ ଭଣ୍ଡାର ମେକଅପ୍ କହୁଛନ୍ତି, ନିଶ୍ଚିତ ଆବଶ୍ୟକତା ରହୁଛି। ନହେଲେ ତ ଯଦି ମରାମତି ନ ହେବ, ଯଦି ବହୁତ ଏତେ ପୁରୁଣା ହେଲାଣି, ନିଶ୍ଚିତ ତ ଆହୁରି ମରାମତି।
2018 ମସିହାରେ ବାହାର ଭଣ୍ଡାର ଖୋଲାଗଲା ଏବଂ ବାହାର ଭଣ୍ଡାରରୁ ଝାଙ୍କିକିରି ଦେଖିଲେ ଯେ ରତ୍ନଭଣ୍ଡାର ଭିତର ଭଣ୍ଡାରରେ ପାଣି କିଛି ମାତ୍ରାରେ ଦେଉଛି ଏବଂ ଭଣ୍ଡାର ମେକଅପ୍ ମଧ୍ୟ କହିଲେ ଯେ ରତ୍ନଭଣ୍ଡାର ଭିତରେ ପାଣି ଦେଉଛି। ତାହେଲେ 4 ବର୍ଷ ବିତିଗଲା, ଚାବି ତ ମିଳିଲା, ନକଲି ଚାବି ହଉ ପଛେ ମିଳିଲା, ଇଏ ଦ୍ୱିତୀୟ ଚାବି, କିନ୍ତୁ କାହିଁକି ମନ୍ଦିର ପ୍ରଶାସନର ସେ ଉଦ୍ବେଗ ରହିଲାନି?
ଦେଖନ୍ତୁ, ଯେଉଁ ନକଲି ଚାବି ହଉ କି ଆପଣଙ୍କ କଥାରେ ଅସଲି ଚାବି ହଉ, ଯାହା ମିଳିଛି ଏବଂ
ଆମ କଥା କ'ଣ? ଆମ କଥା ଇଏ ତ ସାରା ଓଡ଼ିଶା ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିଛନ୍ତି, ଆମ କଥା
ନା ନାଇଁ, ଯାହା ହେଲେ ବି ସେ ଜନସାଧାରଣଙ୍କର ହଉ କି ଜଗନ୍ନାଥ ପ୍ରେମୀଙ୍କ ହଉ, ଯାହା ବି ହେଲେ
ଆଜ୍ଞା 3 ଜଣଙ୍କ ପାଖରେ ରହେ, ଟ୍ରେଜେରୀରେ ଚାବି ନଥିଲା, ଚାବି ଅନ୍ୟ ଜାଗାରେ ରହିଥିଲା।
ସେ ଯାହା ବି ହଉ, ଚାବି ମିଳିଲା ପରେ ଯେଉଁ ରଘୁବୀର ଦାସ ବି ଯେଉଁ ରିପୋର୍ଟ ଦେଲେ ତା ଉପରେ କୌଣସି ତର୍ଜମା କରାଯାଇନି କି ଚାବି ଆକ୍ଚୁଆଲି କ'ଣ ଅଛି ତା ଉପରେ ବି କୌଣସି ଆଉ ଆଲୋଚନା କରାଯାଇ ନାହିଁ। କରାଯାଇଥିଲେ ନିଶ୍ଚିତ ତାପରେ ପ୍ରୟାସ କରାଯାଇ ପାରିଥାନ୍ତା ଯେ ଖୋଲାଯିବ କ'ଣ ହେବ, ପ୍ରୟାସ କରାଯାଇଥାନ୍ତା।
କୋଉଠି ମନ୍ଦିର ପ୍ରଶାସନ ଟିକେ ପଛେଇ ରହୁଛି ଯେ ରତ୍ନଭଣ୍ଡାର ଖୋଲିବାକୁ ନେଇ?
ନାଇଁ, ସେ ଦୃଷ୍ଟିରୁ ନାହିଁ। ସେ ୟା ଉପରେ ଯେତେବେଳେ ସେତେବେଳେ କେସ୍ ଚାଲିଲା, ସେଇ ଯେତେବେଳେ କମିଶନ ଯେତେବେଳେ ବସିଲେ ସେଇଠୁ ହିଁ ସେଇଟା ଷ୍ଟପ୍ ହେଇଯାଇଥିଲା, ଆଉ ପ୍ରୋସିଡ୍
କରି। ଆପଣ ସିଧାସଳଖ କହିବେ ମରାମତି ନିହାତି ଦରକାର, ତୁରନ୍ତ ଖୋଲାଯିବା ଦରକାର, ଯେଉଁଠି ଗଜପତି ମହାରାଜ କ୍ଷୋଭ ପ୍ରକାଶ କରିଛନ୍ତି ରତ୍ନଭଣ୍ଡାରରୁ ପାଣି ଦେଉଛି ଏବଂ ତାକୁ ମରାମତି କରାଯିବା ଦରକାର।
ନିଶ୍ଚିତ ଭାବରେ ଯଦି ଆପଣଙ୍କର ଡ୍ୟାମେଜ୍ ହେଇଥିବ ନିଶ୍ଚିତ ମରାମତି ଆବଶ୍ୟକତା ରହିଛି।
ତାହେଲେ କ'ଣ କରିବା, କିଭଳି ଭାବେ ପ୍ରକ୍ରିୟା ରହିବ? ରଘୁନାଥ ବେଶର ସମସ୍ତ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ରହିଯାଇଛି ତା ଭିତର ଭଣ୍ଡାର ଭିତରେ, ତାର ପ୍ରକ୍ରିୟା କ'ଣ ହେବ, କେତେ ଶୀଘ୍ର କରାଯିବା ଦରକାର ଏବଂ ମନ୍ଦିର ପ୍ରଶାସନ ତୁରନ୍ତ ଚିଠି ଦେବ?
ରଘୁନାଥ ଭେଷ ତ ସେ ମହାପ୍ରଭୁଙ୍କ ଇଚ୍ଛାରେ ଯଦି ତାଙ୍କର ଭେଷ କରିବାର ଅଛି, ସେ ନିଶ୍ଚିତ। ଆପଣ ଯାହା ବିଗତ 2-3 ବର୍ଷରେ ଦେଖୁଛନ୍ତି, କୋଭିଡ଼ଠୁ ନେଇକରି ସବୁ ପ୍ରକାର, ମହାପ୍ରଭୁଙ୍କ ଇଚ୍ଛା ଥିଲେ ନିଶ୍ଚିତ ହେବ। ଆଉ ଯାହା କହିଲେ ଆପଣ ମରାମତି ପାଇଁ, ମୋ ମତରେ ଆଗ ଲେଜର ସ୍କାନିଂ କରାଯାଉ, ତାପରେ ମରାମତି କାର୍ଯ୍ୟକୁ ଅଗ୍ରସର ହେବ।
ଯଦି ଆପଣ କହୁଛନ୍ତି ଯେ 2 ବର୍ଷ ହେଲାଣି ଏଏସ୍ଆଇ ଲେଜର ସ୍କାନିଂ ରିପୋର୍ଟ ଦଉନି, ତାହେଲେ ଆହୁରି ତାକୁ 3 ବର୍ଷ ଲାଗିବ।
ନାଇଁ, ବର୍ତ୍ତମାନ ତ ଆଜି ଆମେ କହିଛୁ, ଯାହା ଆପଣ ସ୍କାନିଂ କରିଥିଲେ 2 ବର୍ଷ ହେଲାଣି, ତାକୁ ତୁରନ୍ତ ରିପୋର୍ଟ ଦିଅନ୍ତୁ ବୋଲି ଆଜି ସଭାରେ ଉଦ୍ବେଗ ପ୍ରକାଶ।
ମନ୍ଦିର ପ୍ରଶାସନ ଚିଠି ଦେବ କି ଯେ ତୁରନ୍ତ ମରାମତି କରାଯାଉ, ଖୋଲାଯାଉ, ଗଣତି କରାଯାଉ, ମଣତି କରାଯାଉ, ତାଲିକା କରାଯାଉ ଏବଂ ରଘୁନାଥ ବେଶ ବାହାରୁ ରଘୁନାଥ ବେଶ ମଧ୍ୟ ହେବ, ଏସବୁ ଗୋଟେ ପ୍ରକ୍ରିୟା କରାଯିବ କି?
ନା, ଏ ବିଷୟରେ ତ ଆଜି କୌଣସି ପ୍ରକାର, ଆଜି ଯେହେତୁ ସମୟ ଅଭାବ, କୌଣସି ପ୍ରକାର ଆଲୋଚନା କରାଯାଇନି।
ଆଜି କିଛି ଆଲୋଚନା?
ଆସନ୍ତା ମିଟିଂରେ।
କିନ୍ତୁ ଏଏସ୍ଆଇ କହୁଛନ୍ତି ଯେ ଯଦି ଆମକୁ ନିବେଦନ କରାଯିବ, ଆମେ ତୁରନ୍ତ।
ନିବେଦନ ଏଟା ତ ପରିଚାଳନା କମିଟିରେ ଆଲୋଚନା ହୋଇକିରି ହିଁ ତାଙ୍କୁ କରାଯିବ, ଏମିତି ନାହିଁ ଯେ ନିଶ୍ଚିତ ଆଲୋଚନା ପରିସମାପ୍ତ ହେଲେ ନିଶ୍ଚିତ ତାଙ୍କୁ ଯଦି ସେଇଭଳିଆ ଅନୁଭବ କରାଯାଏ ଏବଂ ସଭା ଅନୁଭବ କରନ୍ତି, ନିଶ୍ଚିତ ମରାମତି ପାଇଁ ଦେଇପାରନ୍ତି।
ନେକ୍ସଟ ପରିଚାଳନା କମିଟି। ସବୁଠୁ ବଡ଼ କଥା ହେଲା, ସେ ରତ୍ନ ସିଂହାସନ ପଛପଟୁ ପଡ଼ିଲା ପଥର ନୁହଁ, ଯଦି ବା ପ୍ଲାଷ୍ଟର ବୋଲି କହୁଛନ୍ତି, କିନ୍ତୁ ସେଠି ଆପଣ ବି ତ ଯାଆନ୍ତି, ସେଠି ପ୍ଲାଷ୍ଟର କୁଆଡ଼େ ଆସିଲା?
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ମନ୍ଦିର, ଆପଣ ମନେ ଥିବ, 96 ମସିହା କି 92 ମସିହାରେ ଆପଣଙ୍କର ଯେତେବେଳେ ଉପରୁ ପଥର ଖସିଥିଲା, ସେତେବେଳେ ବିଜୁ ପଟ୍ଟନାୟକଙ୍କ ସମୟରେ ସେତେବେଳେ ଆପଣଙ୍କର ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ଜାଲି କରାଯାଇଥିଲା ଏବଂ ସେତେବେଳେ ମନ୍ଦିରର ଯାହା ବି ଭିତର ବି ପ୍ଲାଷ୍ଟର ଥିଲା, ସେଗୁଡ଼ାକ ସବୁ ଛଡ଼ିଆ କିନ୍ତୁ ମୁଁ କହୁଛି, ବର୍ତ୍ତମାନ ଆପଣ ଗୁଣ୍ଡିଚା ମନ୍ଦିର ଦେଖିବେ, ଯେତେବେଳେ ପଛରେ ମହାପ୍ରଭୁଙ୍କର ଯେତେବେଳେ ପରିକ୍ରମା କରୁଛନ୍ତି, ସେ ପଥର ଗୁଡ଼ାକ ଦେଖିବେ ଟିକେ ଖାଦ ଖାଦ ଗୁଡ଼ା ଖାଲ ଢିପ ହେଇକିରି ଅଛି ସେଠି।
ଛଡ଼େଇ ଦିଆଯାଇଥିଲା। ତାହେଲେ ପ୍ଲାଷ୍ଟର କୁଆଡ଼େ ଆସିଲା?
କିନ୍ତୁ ଯେହେତୁ ମହାପ୍ରଭୁ ସପ୍ତାହେ ରହୁଛନ୍ତି, ସେଥିପାଇଁ ଅସରପା ହେବାର କୌଣସି ଚାନ୍ସ ନାହିଁ। କାରଣ ଏଠି କ'ଣ ହେଉଛି, ଯେହେତୁ ମହାପ୍ରଭୁ ବର୍ଷ ତମାମ ଏଠି ରହୁଛନ୍ତି, ମନ୍ଦିର ସବୁ ଭୋଗ ସମୟରେ, ଭେଷ ସମୟରେ ଧୁଆଯାଉଛି, ଆର୍ଦ୍ରତା ରହୁଛି, ଆର୍ଦ୍ରତା ଯୋଗୁଁ ଅସରପା ରହୁଛନ୍ତି। ଅସରପା ଯେଉଁ ଖାଲ ଢିପରେ ରହୁଛନ୍ତି, ସେଇ ଖାଲ ଢିପକୁ ଗୋଟେ ମସୃଣ କରିବା ପାଇଁ ସେ ଗୋଟେ ଏଏସ୍ଆଇ ପ୍ରଲେପ ଦେଉଥିଲେ। କାରଣ ଅସରପା ରହିବା ଦ୍ୱାରା ସେ ମହାପ୍ରଭୁଙ୍କ ଉପରେ ଚଢ଼ୁଛନ୍ତି ଏବଂ ଫୁଲ ଖାଇଯାଉଛନ୍ତି, ଏ ସେଇଥିପାଇଁ ଦେଇଥିଲା। ସେଇ ପ୍ଲାଷ୍ଟରଟା ହିଁ ପଡ଼ିଛି।
ଏବେ ରଥଯାତ୍ରା ପରେ, ଆଗାମୀ ରଥଯାତ୍ରା ପରେ ସେଟାକୁ ମରାମତି
ନିଶ୍ଚିତ। ଏଇନେ ତ ଯେହେତୁ ମହାପ୍ରଭୁ ରହୁଛନ୍ତି, ନୀତି ସମ୍ପୃକ୍ତ ରହୁଛି, ସେଟା ତ କରାଯାଇପାରିବନି। ଏଇଟା ଆସନ୍ତା ରଥଯାତ୍ରା ସମୟରେ ହିଁ କରାଯିବ ଏବଂ ତା ଦ୍ୱାରା କୌଣସି କ୍ଷତି ନାହିଁ, କୌଣସି ଇଏ ନାହିଁ।
ଗୁରୁକୁଳ 2-4 ବର୍ଷ ଲାଗିବ ଆଉ।
ଗୁରୁକୁଳ ବିଷୟରେ ତ ଆମର ଏମ୍ୟୁ ତାଙ୍କ ସହିତ କରାଯିବ ବୋଲି ଆଜି ସଭାରେ ସହମତି ପ୍ରକାଶ ପାଇଲା। ତାପରେ କରାଯିବ ନିଶ୍ଚିତ। ଆପଣ ଧରିବେ 2 ବର୍ଷ ଲାଗିପାରେ।
ଗୁରୁକୁଳ 6 ବର୍ଷରୁ ଅଧିକ ସମୟ ନେଇଗଲାଣି ଏବଂ ଆବାସ ଯୋଜନା ମଧ୍ୟ 2ରୁ 3 ବର୍ଷ ହେଲାଣି କେବଳ ଆଲୋଚନାରେ ସୀମିତ ରହୁଛି।
ନାଇଁ, ଆବାସ ଯୋଜନା ତ ଆରମ୍ଭ ହୋଇଗଲାଣି, ଆପଣ ଦେଖିଥିବେ। ଏବଂ ସେଇ ଯେଉଁ ହରଚଣ୍ଡୀ ସାହି ମୌଜାରେ ସେଠି ବର୍ତ୍ତମାନ କେବଳ ଯେଉଁ ଏରିଆଟା ଯାଇଛି 3 ଏକର ସମଥିଙ୍ଗ ଅଛି, ସେଠି ପାଚେରୀ କରାଯିବ ଏବଂ ସେଠି 244ଟି ଆବାସ, 688, 588 ନା 688 ସ୍କୋୟାର ଫୁଟ ସେଇଟା କରାଯିବ ଏବଂ ମାଟି ମଣ୍ଡପ ସାହିରେ ମଧ୍ୟ କରାଯିବ 148।
ମାଟି ମଣ୍ଡପ ସାହିରେ ମଧ୍ୟ ଆମେ ମଧ୍ୟ ଶୁଭେଚ୍ଛା ଦେବୁ ଶ୍ରୀମନ୍ଦିର ପ୍ରଶାସନକୁ ଯେ ଗୁରୁକୁଳ, ଆଦର୍ଶ ଗୁରୁକୁଳ ଅତି ଶୀଘ୍ର ହେଉ, କାରଣ ଦୀର୍ଘ ବର୍ଷ ବିତିଗଲାଣି, କେବଳ ଯୋଜନାରେ ସୀମିତ ରହିଥିଲା। ଏବେ ଏମ୍ଓୟୁ ଏବଂ ସୋସାଇଟି ରେଜିଷ୍ଟ୍ରେସନ ପାଇଁ ଅଣ୍ଟା ଭିଡ଼ି ଲାଗି ପଡ଼ିଛନ୍ତି ମନ୍ଦିର ପ୍ରଶାସନ ଏବଂ ଆବାସ ଯୋଜନା ମଧ୍ୟ ଦୀର୍ଘ ବର୍ଷର ଯୋଜନା, ତାହା ମଧ୍ୟ ଏବେ ସଫଳ ହେବାକୁ ଯାଉଛି ବୋଲି କୁହାଯାଉଛି। ତେଣୁ କେତେ ଶୀଘ୍ର ଏଇ ଦୁଇଟି ଯୋଜନା ସଫଳ ହେଉଛି, ତାହା ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନ। ଏବଂ ଅନ୍ୟପଟେ ରତ୍ନଭଣ୍ଡାର କେବେ ଖୋଲିବ? କାରଣ ଏ ପର୍ଯ୍ୟନ୍ତ ରତ୍ନଭଣ୍ଡାରକୁ ନେଇକରି ଯେଉଁ କେବଳ ତର୍ଜମା କରାଯାଉଛି, କିନ୍ତୁ ସଫଳ ରୂପାୟନ ହୋଇପାରୁନାହିଁ। ତେଣୁ ରତ୍ନଭଣ୍ଡାର କେବେ ଖୋଲିବ, କେବେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ସବୁ ଗଣତି ମଣତି କରାଯିବ ଏବଂ ତା ସହିତ ରଘୁନାଥ ବେଶର ସମସ୍ତ ସାମଗ୍ରୀ ସିଏ ମଧ୍ୟ ବାହାରକୁ ଆସିବ ଏବଂ ମହାପ୍ରଭୁଙ୍କର ସେ ରଘୁନାଥ ବେଶ ଅନୁଷ୍ଠିତ ହେବ ଏବଂ ସମସ୍ତ ଭକ୍ତ ଦେଖିବାର ପାଇବେ ସେ ଅନନ୍ୟ ଦୁର୍ଲଭ ରଘୁନାଥ ବେଶ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।